କେନ୍ଦୁଝର ଜିଲ୍ଲାର ଏ ହେଉଛି ଫକୀରପୁର ଗାଁ। ଫକୀରପୁର ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଅଛନ୍ତି। ସେମାନଙ୍କର ହାତ ତିଆରି ଜିନିଷ ଆଜି ପୃଥିବୀ ପ୍ରସିଦ୍ଧ ହୋଇଛି। ସେ ଯେଉଁ ରେଶମ ବୋର୍ଡ, ରେଶମ ବୋର୍ଡର ଆଜି 75ତମ ପ୍ଲାଟିନମ୍ ଦିବସ। ଏ ପ୍ଲାଟିନମ୍ ଦିବସ ଅବସରରେ ଯିଏ ଆମର ସେଣ୍ଟ୍ରାଲ ବୋର୍ଡରୁ ଆସିଛନ୍ତି ବୁଣାକାର ଭାଇମାନଙ୍କୁ କିଛି ମାର୍ଗଦର୍ଶନ ଦେବା ପାଇଁ, ସିଧାସଳଖ କଥା ହେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ, ଯେଉଁ ପ୍ଲାଟିନମ୍ ଜୁବଲି ବିଷୟରେ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଫକୀରପୁରରେ ଆମର କଟକ କେନ୍ଦ୍ରୀୟ ରେଶମ ବୋର୍ଡ଼ ଅଫିସ ତରଫରୁ ଗୋଟେ ସଭା ଆୟୋଜନ କରିଥିଲୁ। ଏଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର 75ତମ କେନ୍ଦ୍ରୀୟ ରେଶମ ବୋର୍ଡ଼ର ସିଲଭର ଜୁବଲି, ପ୍ଲାଟିନମ୍ ଜୁବଲି ଇଏ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ। ସେଇଥିରେ ଆମେ ଆମର ବୁଣାକାର ଭାଇ ଆଉ ଯେଉଁମାନେ ଡିଲରମାନଙ୍କୁ ଚାରି ଜଣଙ୍କୁ ଆମେ ସିଲେକ୍ଟ କରିକି ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଆମେ ତାଙ୍କୁ ପୁରସ୍କୃତ କରୁ। ଗୋଟେ ମାନପତ୍ର ଇଏ ଦେଇ ଆମେ ପୁରସ୍କୃତ କରୁ। ଏହାଦ୍ୱାରା ତାଙ୍କର ଜ୍ଞାନ କୌଶଳ ସେମାନେ କରୁଛନ୍ତି ସାରା ଜୀବନ, ତାର ଆଉ ଟିକେ ଏନକରେଜମେଣ୍ଟ ହେଇକି କାମ କରିବେ।
ଯଦି ସରକାରୀ ସ୍ତରରେ ଅନେକ ବୁଣାକାର ଭାଇ ଆମ ଫକୀରପୁର ଅଛନ୍ତି, ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ତାପରେ ଆପଣ କ'ଣ କହିବେ?
ନାଇଁ, ସୁବିଧା ସୁଯୋଗ ଆକ୍ଚୁଆଲି ଆମେ ଯେଉଁ ଅଫିସ କଟକରେ ଅଛି, ଆମେ ବହୁତ ସମୟରେ ଚେଷ୍ଟା କରୁ ଏଠି ଆସି ଆମେ ପ୍ରୋଗ୍ରାମ ଟ୍ରେନିଂ ବଗେରା ଆମେ କରୁଛୁ, କିନ୍ତୁ ସୁବିଧା ସୁଯୋଗ ବି ଆମେ ଦେଉଛୁ। ଯେତେବେଳେ ଯାହା ଆମର ସରକାରୀ ସ୍ତରରେ ଆସୁଛି, ଭାରତ ସରକାର ତରଫରୁ ଆମେ ତାକୁ ଦେଉଛୁ। ବାକି ଏମାନଙ୍କର ଯେ ଉତ୍ସାହ, ତାଙ୍କର କାମ କରିବାର ଇଏଟା ରହିବା ଦରକାର। ସେମାନେ ଆମକୁ ଯାଇ ପଚାରି ବୁଝି ସେଠି ଯାଇ ଇଏ କଲେ ଯେ ଆମର ଏଇ ମେସିନ୍ ଦରକାର, ଯାହା ଯାହା ଅସୁବିଧା ଆମକୁ ଜଣାଇଲେ ଆମେ ତାର ବି ପ୍ରତିକାର କରିବୁ।
ଯେତେବେଳେ ଏମାନେ ଗୋଟେ କୌଳିକ ବୃତ୍ତି ନେଇଛନ୍ତି, ପାଖାପାଖି 300 ବର୍ଷ ହେଲାଣି ଏ ପରିବାରରେ ବସବାସ କରୁଛନ୍ତି, ତାଙ୍କର ବୃତ୍ତି ହେଲା ବୁଣାକାର, କିନ୍ତୁ ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁନି। ଅନେକ ସମୟରେ ଅଭିଯୋଗ ଆସିଛି, ସରକାର ତାଙ୍କର ସେତିକି ଦାମରେ ଜିନିଷ କିଣୁନି, ଯାହାଫଳରେ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି।
ସେଇଟା ଆମର ସେରିଫେଡର ତାଙ୍କର ଆକ୍ଚୁଆଲି ଯେ ମୂଲ୍ୟଟା ନିର୍ଦ୍ଧାରଣ ସେରିଫେଡ କରୁଛି, ଓଡ଼ିଶା ଷ୍ଟେଟ୍ ସିଲ୍କ ଫେଡେରେସନ କର୍ପୋରେସନ। ସେଇଟା ତାଙ୍କର ଗଭର୍ଣ୍ଣିଂ ବଡି ଅଛି, ସେମାନଙ୍କୁ ଆମେ କନସଲ୍ଟ କରିବା, ଆମେ ମିଟିଂରେ ଯାଉ ବି, କିନ୍ତୁ ତାଙ୍କ ଅନୁସାରେ ଆମର ରେଟ୍ଟା ନିର୍ଦ୍ଧାରଣ ହୁଏ। ଧର ଏମାନେ ବୟନିକାକୁ ଦେଉଛନ୍ତି କି କେଉଁଠି ବି ଦେଉଛନ୍ତି ସରକାରୀ ସଂସ୍ଥାକୁ, ସେମାନେ ସେଟା ନୀତି ନିର୍ଦ୍ଧାରଣ କରୁଛନ୍ତି କେତେ ପ୍ରାଇସ୍ରେ ନେବେ। ତେଣୁ ଆମେ ତାହାକୁ କନସଲ୍ଟ କରିବା, ଆମେ ଆଗକୁ ଯଦି ଆଉ କିଛି ଏକ୍ସଟ୍ରା ବଢ଼େଇକି ତାଙ୍କର
ଧନ୍ୟବାଦ। ଯାହା ହଉ, ଆଜି ଉପରିସ୍ଥ ଅଧିକାରୀ ଯିଏ ଆସିଛନ୍ତି ରେଶମ ବୋର୍ଡରୁ, ଆଜି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏ ବୁଣାକାର ଭାଇମାନଙ୍କର ଦୁଃଖକୁ ଶୁଣିବା ପାଇଁ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ଯାହା ପ୍ରାପ୍ୟ ଅଛି, ସେ ପ୍ରାପ୍ୟକୁ ସରକାରଙ୍କ ତରଫରୁ ଯାହା ହାସଲ କରିବା ପାଇଁ ସେମାନେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।